ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା ଓଡ଼ିଆ ବ୍ୟାକରଣ ଆମ ଯେଉଁ ସିରିଜ୍ ଚାଲିଛି, ସେ ସିରିଜ୍ର ଆମେ ଆଜି 7 ନମ୍ବର ପାର୍ଟ, 7 ପାର୍ଟରେ ଆମେ ଆସି ପହଞ୍ଚି ସାରିଛେ। ଆପଣମାନଙ୍କ ପାଇଁ OSSSC ତରଫରୁ ଯାହା ବି ଆମର ଲାଷ୍ଟ 10 years question ସବୁ ଆମେ ଡିସ୍କସନ୍ କରୁଛେ। ଆର ସିରିଜ୍ କଣ୍ଟିନ୍ୟୁ ହେଇସାରିଲାଣି। ଆପଣମାନେ ଯଦି ଦେଖିନାହାନ୍ତି, ଆର ପ୍ଲେ ଲିଷ୍ଟ ମୁଁ କ'ଣ କରିବି, ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଆର ପ୍ଲେ ଲିଷ୍ଟକୁ ଯାଇକି ଅଲରେଡ଼ି ଯେଉଁ ଛଅଟା ପାର୍ଟ ଡିସ୍କସ୍ ହେଇସାରିଛି, ଆପଣମାନେ ଯାଇ ଦେଖନ୍ତୁ। ତା ସହିତ ଆମର ଚ୍ୟାନେଲର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ଅଛି। ସେ ଟେଲିଗ୍ରାମର ଲିଙ୍କ ମୁଁ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଇଟା ଯାଇକି ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇକି ଟେଲିଗ୍ରାମରେ ଯେଉଁ ଆମର ରାତି 9ଟାରେ କୁଇଜ୍ ହେଉଛି, ଆପଣମାନେ ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ, ଭିଡ଼ିଓ ଦେଖନ୍ତୁ, କୁଇଜ୍ ଆଟେଣ୍ଡ କରନ୍ତୁ। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜିର କ'ଣ ଫାଷ୍ଟ କ୍ୱେଶ୍ଚିନ୍ ରହିଛି ଆମେ ଦେଖିବା। କ'ଣ ରହିଛି ତାହେଲେ ଫାଷ୍ଟ କ୍ୱେଶ୍ଚିନ୍? କୋଣାର୍କର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ଆମେ ଏଇଟା ଜାଣିଛେ, ଯେଉଁଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ଫାଷ୍ଟ ବା ପ୍ରଥମ ଗୋଟିଏ ହିଁ ଅଛି। କିଏ ସେ? କୋଣାର୍କ। ସିଏ ପଚାରିଲା, ଏଇ ଯେଉଁ କୋଣାର୍କ ଅଣ୍ଡରଲାଇନ୍ ହେଇଛି, ସେଇଟା କ'ଣ? ସେ ଗୋଟେ ବିଶେଷ୍ୟ ନା ସର୍ବନାମ ନା ବିଶେଷଣ ନା ଅବ୍ୟୟ? କ'ଣ ହେଇଯିବ ନା କୋଣାର୍କ ଗୋଟେ କ'ଣ ଗୋଟେ ସ୍ଥାନର ନାଁ, ସେ ଗୋଟେ କଳାର ନାଁ, କଳାକୃତିର ନାଁ। ସେଇଟା କ'ଣ ହେଇଯିବ? ଗୋଟେ ବିଶେଷ୍ୟ ପଦ ହେଇଯିବ। ବିଶେଷ୍ୟ ପଦ କ'ଣ? ଗୋଟେ ନାମବାଚକ ଶବ୍ଦ ବା ଯାହାକୁ ଆମେ ନାଉନ୍ କହୁଛେ, ହେଲା। ତାହେଲେ କୋଣାର୍କ ଗୋଟେ ନାମବାଚକ ଶବ୍ଦ ବା ବିଶେଷ୍ୟ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ସେକେଣ୍ଡ? ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିବା, ଏ ରୂଢ଼ିଟିର ଅର୍ଥ କ'ଣ ପିଲେ? ଆଚ୍ଛା, ମୁଣ୍ଡକୁ ତେନ୍ତୁଲିଆ କାମୁଡ଼ିଲେ କ'ଣ ଅପସନ୍ ଦେଇଛି? ଅପସନ୍ ଏ ଦେଇଛି ସୁବିଧା ଦେବା, ନା ବିରେ ଦେଇଛି ପ୍ରତିଶୋଧ ନେବା, ନା ତିନି ଦେଇଛି ଭୀଷଣ ଚିନ୍ତାରେ ପଡ଼ିବା, ନା ଚାରି ଦେଇଛି ରାଗରେ ଜର୍ଜରିତ ହେବା। ମୁଣ୍ଡକୁ ଯେତେବେଳେ ପିଲା ତେନ୍ତୁଲିଆ ବିଛା କାମୁଡ଼ି, ସେତେବେଳେ କ'ଣ ଚିନ୍ତା ପଶିଯିବ, କ'ଣ କରିବି ମୁଁ, ହେଲା। ଏଇ ଅପସନ୍ ଗ ହେଇଯିବ ପିଲେ ଆପଣଙ୍କର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ବିଷଣ୍ଣ, ବି ଏଇଠି ଯୁକ୍ତ ଚିହ୍ନ ହେବ, ବିଷଣ୍ଣ ତ ହେଇଗଲା ପରେ ଏଇଟା କ'ଣ ହେଇଯିବ? କେଉଁ ଅପସନ୍ ଏ ସନ୍ଧିଟା ଠିକ୍ ହେବ? ବିଷଣ୍ଣ ନା ବିଶ୍ୱାସ ନା ବିସର୍ଗ ନା ବିଶ୍ୱସ୍ତ? ବି ପ୍ଲସ୍ ସନ୍ନ କ'ଣ ହେଇଯିବ ନା ବିଷଣ୍ଣ। ଆଚ୍ଛା ପିଲା, ଏଇଠି ଗୋଟିଏ ବିଷଣ୍ଣର ଗୋଟିଏ ଶୁଦ୍ଧ ବନାନ ମଧ୍ୟ ବହୁତ ଥର କ୍ୱେଶ୍ଚିନ୍ ଆସେ। ଏ ବିଷଣ୍ଣର ଶୁଦ୍ଧ ଏଇଟା ମନେ ରଖନ୍ତୁ, ବି ମୁଦନେଶ ଆଉ ଣ ରେ ରେପ୍ ଜମା ବି ଦେବେନି। ଏଇଟା ହେଉଛି ସଠିକ୍ ସ୍ପେଲିଂ। ଦୁଇଟା କ୍ୱେଶ୍ଚିନ୍ ପାଇଲେ, ବି ପ୍ଲସ୍ ସନ ବିଷଣ୍ଣ, ସନ୍ଧିର ଗୋଟେ କ୍ୱେଶ୍ଚିନ୍ ପାଇଲେ। ଏଇଠି ମନେ ରଖିବେ ବିଷଣ୍ଣର ଶୁଦ୍ଧ ବନାନ କ'ଣ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଲା ଯୁଧି ପ୍ଲସ୍ ସ୍ଥିର। ଯୁଧି ଆଉ ସ୍ଥିର ଯେତେବେଳେ ପ୍ଲସ୍ ହେଇଗଲା ଯୁଧି ସ୍ଥିର, ତାକୁ ଆମେ କ'ଣ କହିବା ପିଲେ? ଯୁଧିଷ୍ଠିର। ଅପସନ୍ ବି ହେଇଯିବ ଆନ୍ସର୍। କ'ଣ? ଯୁଧି ପ୍ଲସ୍ ସ୍ଥିର, ଯୁଧିଷ୍ଠିର ମିଶିଗଲା ପରେ ଯୁଦ୍ଧରେ ଯେ ସ୍ଥିର, ତାକୁ କ'ଣ କହନ୍ତି ନା ଯୁଧିଷ୍ଠିର। ତାହେଲେ ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିକୁ ସମାସକୁ ଆମେ 6 ଭାଗରେ, 5 ଭାଗରେ, ନା 7 ଭାଗରେ, ନା 4 ଭାଗରେ? ତାହେଲେ କ'ଣ ହେଇଯିବ ନା ସମାସକୁ ଆମେ ପିଲେ 6 ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ତାହେଲେ ସେ ସମାସ ଟିକେ ମୋତେ କହିବା ଚାଲ ନା। ଏକରେ ହେଉଛି ତତ୍ପୁରୁଷ ସମାସ, ଦୁଇରେ କ'ଣ ନା କର୍ମଧାରୟ ସମାସ, ତିନିରେ ପିଲେ କ'ଣ ନା ଦ୍ୱିଗୁ ସମାସ, ଚାରି ଆମର ହେଉଛି କ'ଣ ନା ଦ୍ୱନ୍ଦ୍ୱ ସମାସ, ପାଞ୍ଚରେ କ'ଣ ହେଲା ବହୁବ୍ରୀହି ସମାସ, ଆଉ ଛଅରେ ପିଲେ କ'ଣ ହେଉଛି ନା ଅବ୍ୟୟୀଭାବ ସମାସ। ଏଇ ଛଅଟା ହେଉଛି ଆମର ଅର୍ଥଗତ ଦୃଷ୍ଟିରୁ ମୁଖ୍ୟତଃ ସମାସକୁ ଆମେ 6 ଭାଗରେ ବିଭକ୍ତ କରିଛେ। ବୁଝିହେଲା? ଗୋଟି ଗୋଟି ମନେ ହେଲା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ଏଇ ସମାସର ପୁରା ଆମର ଥିଓରି କ୍ଲାସ୍ ଯଦି ବି ଦେଖିବାକୁ ଚାହୁଁଛନ୍ତି, ଥିଓରିର ପ୍ଲେଲିଷ୍ଟ ଆପଣ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ପୁରା ସେପାରେଟ୍ ଥିଓରି ଅଛି ଆଣ୍ଡ ସେପାରେଟ୍ MCQ ବା କୋଶ୍ଚିନ୍ ରିଲେଟେଡ଼୍ ଅଛି। ତା ସହିତ ଏବେ ଆମ ଯେଉଁ ସିରିଜ୍ ଚାଲିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଚାଲିଛି। ନେକ୍ସଟ ହେଲା ଘର ମୁହାଁ। ଏଇ ସମସ୍ତ ପଦଟିର ବ୍ୟାସ ବାକ୍ୟ କ'ଣ ହେବ? ଏଇ ଯେଉଁ ଘର ମୁହାଁ ଦେଇଛି, ଗୋଟେ ଶବ୍ଦ ବା ସମାସ ଦେଇଦେଇଛି, ତାହାର ବ୍ୟାସ ବାକ୍ୟ ଆମେ ଯଦି କରିବା ସେ କ'ଣ ହେବ? ଘରକୁ ମୁହାଁ ନା ଘରର ମୁହାଁ, ନା ଘର ଆଡ଼େ ମୁହାଁ, ନା ଘର ପାଇଁ ମୁହାଁ? ତ ଘର ମୁହାଁ କ'ଣ ହେଇଯିବ ନା ଘରକୁ ମୁହାଁ, ଘର ମୁହାଁ। ତାର ବ୍ୟାସ ବାକ୍ୟ ପିଲେ କ'ଣ ହେବ ନା ଘରକୁ ମୁହାଁ, ଘର ବାକ୍ୟ, ଯେଉଁ ଘର ମୁହାଁ। ଆଚ୍ଛା, ଆମେ ଯଦି ପଚାରିବା ଏଇଟା କେଉଁ ସମାସ ହେବ? କେଉଁ ସମାସ? କୁ ଚିହ୍ନ, ବିଭକ୍ତିର ଚିହ୍ନ ଅଛି। ବିଭକ୍ତିର ଚିହ୍ନ ରହିଲେ କ'ଣ ହେଇଯିବ ନା ତତ୍ପୁରୁଷ ସମାସ ହେବ। ତତ୍ପୁରୁଷ ସମାସର ପିଲେ କ'ଣ ସଂଜ୍ଞା ନା ପ୍ରଥମା ବିଭକ୍ତିକୁ ଛାଡ଼ିଦେଲା ପରେ ଆଉ ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯାହା ଯାହା ଆମର ରହିଛି, ସବୁ ବିଭକ୍ତିର ଚିହ୍ନ ଯଦି ପଦରେ ଥାଇବ, ଯେତେବେଳେ ସେ ବ୍ୟାସ ହେବ, ସେ ବିଭକ୍ତିର ଚିହ୍ନ ଲୋପ ପାଇଯିବ, ସିଏ କ'ଣ ହେବ ନା ତତ୍ପୁରୁଷ ସମାସ ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଠିକ୍, ଏହି ବାକ୍ୟରେ ସେକ୍ସପିୟର କି ପ୍ରକାରର ବିଶେଷ୍ୟ ପଦ? ସେ ତାହେଲେ ଯେଉଁ ସେକ୍ସପିୟର ଦେଇଛି, ପ୍ରଥମ ସେ କହିଥିଲା ଇଏ ଗୋଟେ ବିଶେଷ୍ୟ ପଦ। ପୁଣି ସେ ପଚାରିଛି କେଉଁ ପ୍ରକାର ବିଶେଷ୍ୟ ପଦ? ଗୋଟେ ନାମବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? କ'ଣ ହେବ? ଦେଖ, ସେକ୍ସପିୟର କ'ଣ, ସେ ଜଣଙ୍କ ନାଁ ଯଦି ସେକ୍ସପିୟରଙ୍କୁ ବୁଝେଇଥାନ୍ତା ତାହେଲେ ଏଇଟା ନାମବାଚକ ହେଇଥାନ୍ତା। କିନ୍ତୁ ଏଠି କ'ଣ କରାଗଲା? କାଳିଦାସକୁ ସେକ୍ସପିୟରଙ୍କ ସହିତ ତୁଳନା କରାଗଲା ବା ସେ ଗୋଟେ କ'ଣ, ଗୋଟେ ସେକ୍ସପିୟର ଗୋଟେ ଜାତି ବୋଲି ଏଠି ନିଆଗଲା। ତାହେଲେ ଏଇଟା କ'ଣ ହେଇଯିବ ନା ଜାତିବାଚକ। କ'ଣ ହେଇଯିବ ନା ଜାତିବାଚକ ବିଶେଷ୍ୟ ପଦ। କିଏ ନା ସେକ୍ସପିୟର। ଆଉ କାଳିଦାସ ଯଦି ପଚାରିଥାନ୍ତା ଏଇଟା କେଉଁ ବିଶେଷ୍ୟ ପଦ, ନା ଇଏ ହେଇଯାଇଥାନ୍ତା ଆମର ନାମବାଚକ ବିଶେଷ୍ୟ ପଦ। କ'ଣ? ନାମବାଚକ ବିଶେଷ୍ୟ ପଦ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଲା ଆମର ଭୋକାବୁଲାରୀ ଉପରେ। କ'ଣ କ୍ୱେଶ୍ଚିନ୍ ରହିଛି? ବିରକ୍ତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଆମେ ଦେଖିବା। କ'ଣ ଅପସନ୍ ଦେଇଛି? ଆରକ୍ତ, ଅନୁକ୍ତ, ଅନୁରକ୍ତ ନା ଆସକ୍ତ। ତ ବିରକ୍ତର ଆମର ବିପରୀତ ଶବ୍ଦ କ'ଣ ହେଇଯିବ? ବିରକ୍ତ, ଅନୁରକ୍ତ, ବିରକ୍ତ, ଅନୁରକ୍ତ। କ'ଣ ହେଇଯିବ ନା ବିରକ୍ତ, ଅନୁରକ୍ତ ହେଇଯିବ ଆମର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡ଼କୁ ଚାଲ ଯିବା। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ କ'ଣ ବୋଲି କହିଥାଉ? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଗଲା, ତାକୁ ଆମେ ପିଲେ ପଦ ବୋଲି କହିଥାଉ। ମୁଁ ଧର ଗୋଟେ ଲେଖିଲି, ଦେଖନ୍ତୁ ଏଇଠି, ଉତ୍କଳ କେଶରୀ କାହାକୁ କୁହାଯାଏ? ଇଏ ଗୋଟେ ବାକ୍ୟ, ଠିକ୍ ଅଛି। ମୁଁ ଖାଲି ଯଦି ଗୋଟେ କହିଲି ଏଠି ଉତ୍କଳ, ତ ଏ ଉତ୍କଳକୁ ଆମେ କ'ଣ କହିବା ପିଲେ ନା ଶବ୍ଦ କହିବା। ଯେତେବେଳେ ଏଠି ବାକ୍ୟ ଭିତରେ ବ୍ୟବହୃତ ହେଇଗଲା ଉତ୍କଳ କେଶରୀ କାହାକୁ କୁହାଯାଏ, ତାହେଲେ ଏ ଉତ୍କଳ କ'ଣ ହେଇଯିବ ନା ପଦ ହେଇଯିବ। ତାକୁ ଆଉ ଆମେ ଏବେ ଶବ୍ଦ ବୋଲି କହିବା ନାହିଁ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। ଉତ୍କଳ କେଶରୀ କାହାକୁ କୁହାଯାଏ? କାହାକୁ ଆମେ ଉତ୍କଳ କେଶରୀ ବୋଲି କହିଥାଉ? କିଏ ସେ? ନା ଯଦୁମଣି ମହାପାତ୍ର, ନା ପଦ୍ମଚରଣ ରାୟ, ନା ହରେକୃଷ୍ଣ ମହତାବ, ନା ମଧୁସୂଦନ ଦାସ? ଉତ୍କଳ କେଶରୀ ଆମେ କାହାକୁ କହିଥାଉ? କାହାକୁ ଆମେ କହିବା ନା ଉତ୍କଳ କେଶରୀ କ'ଣ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବକୁ ଆମେ କ'ଣ କହିଥାଉ ନା ଉତ୍କଳ କେଶରୀ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅନାବିଳ ଏହା କି ପ୍ରକାରର ସମାସ? ଅନାବିଳ, ନ ଆବିଳ, ତାକୁ ଯେତେବେଳେ ଆମେ ବ୍ୟାସ ବାକ୍ୟ ଫାଷ୍ଟ କରିବା କ'ଣ ହେଇଯିବ? ନ ଆବିଳ, ତାକୁ ଆମେ କହିଲେ ଅନାବିଳ। ଏଇ ଯେଉଁ ନ ପଦ ଆସିଲା, ନ ନାହିଁ ପଦ ଯେତେବେଳେ ଆସିବ, ତାକୁ ଆମେ କ'ଣ କହିବା? ତାକୁ ଗୋଟେ ନଞ୍ଚ ତତ୍ପୁରୁଷ ବୋଲି କୁହାଯାଏ। କ'ଣ ନା ନଞ୍ଚ ତତ୍ପୁରୁଷ। ତାହେଲେ ଏଇଠି ଅପସନ୍ ଖରେ ଦେଇଛି। ଯଦି ଏଠି ଦ୍ୱିତୀୟ ତତ୍ପୁରୁଷ ଦେଇଛି, ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାନ୍ତା, କି ଚତୁର୍ଥୀ ତତ୍ପୁରୁଷ ଦେଇ ଚତୁର୍ଥୀ ବିଭକ୍ତି ଚିହ୍ନ ଥାନ୍ତା, କି ଉପପଦ ଗୋଟେ ଥାନ୍ତା, ତ ଏଇଠି କିଛି ନାହିଁ। ଯେହେତୁ ନ ବା ଅଣ ବିପରୀତ ଶବ୍ଦ ବା ନ ନାହିଁ କି ନେଇକି ଯେତେବେଳେ ଆମର ତତ୍ପୁରୁଷ କରାଯିବ, ସେଇଟା ଗଲା କ'ଣ? ନଞ୍ଚ ତତ୍ପୁରୁଷ। ନେକ୍ସଟ ହେଲା, ଯେଉଁ ସମାସର ସମସ୍ତ ପଦରେ ବିଭକ୍ତିର ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ଯେଉଁ ସମାସରେ ଯେଉଁ ସମସ୍ତ ପଦ ରହିଲା, ଆମେ ଯାହାକୁ ବ୍ୟାସ ବାକ୍ୟ କରିବା, ଯେଉଁ ପଦମାନଙ୍କୁ ନେଇକି ଆମେ ବ୍ୟାସ ବାକ୍ୟ କରିବା, ସେ ବ୍ୟାସ ବାକ୍ୟରେ ଆମର କ'ଣ ହେଉଛି ନା ତା ଦେହରେ ଯେଉଁ ବିଭକ୍ତିର ଚିହ୍ନ ଥାଏ, ସେ ବିଭକ୍ତିର ଚିହ୍ନ ଯଦି ଲୋପ ନ ହେବ, ତାକୁ ଆମେ କ'ଣ କହିବା? ଅଲୁକ ସମାସ, ନା କର୍ମଧାରୟ ସମାସ, ନା ତତ୍ପୁରୁଷ ସମାସ, ନା ନିତ୍ୟ ସମାସ?
ଯେତେବେଳେ ବିଭକ୍ତିର ଚିହ୍ନ ଲୋପ ହେବ ନାହିଁ, ତ ତାକୁ ଆମେ କହିବା କ'ଣ? ଅଲୁକ ସମାସ। ନା ଲୁକ୍ ନା ସେ ଲୋପ ହେବ ନାହିଁ, ସେ ସେମିତି ରହିବ, ସେ ଚିହ୍ନ ବିଭକ୍ତିର ଚିହ୍ନ ରହିବ। ଯେମିତି ଅନ୍ତେବାସୀ ହେଲା କି ଆମର ଯୁଧିରେ ସ୍ଥିର, ଯୁଧିଷ୍ଠିର, ଇଏ ସବୁ ହେଉଛି ଗୋଟେ ଗୋଟେ କ'ଣ ନା ଅଲୁକ ସମାସର ଉଦାହରଣ। ନେକ୍ସଟ ଦେଇଛି ଗୋଟେ କ୍ୱେଶ୍ଚିନ୍ କ'ଣ? କନ୍ୟାରତ୍ନ। କ'ଣ? କନ୍ୟାରତ୍ନ। ଏଇ ଯେଉଁ କନ୍ୟାରତ୍ନରେ ଏଇ ସମସ୍ତ ପଦଟି କେଉଁ ସମାସର ଅନ୍ତର୍ଗତ? ପ୍ରଥମେ ଆମେ ଦେଖିବା ଏଇ ଯେଉଁ କନ୍ୟା ରତ୍ନକୁ ଆମେ ଯେତେବେଳେ ବ୍ୟାସ ବାକ୍ୟ କରିବା, ଯେତେବେଳେ ବ୍ୟାସ ବାକ୍ୟ କରିବା, ତା ପ୍ରଥମେ ତା ବ୍ୟାସ ବାକ୍ୟଟା କ'ଣ ହେବ? ତାକୁ ବ୍ୟାସ ବାକ୍ୟ କଲେ କ'ଣ ହେବ ନା କନ୍ୟା ରୂପକ ରତ୍ନ। କ'ଣ? କନ୍ୟା ରୂପକ ରତ୍ନ। ତ କନ୍ୟା ରୂପକ ରତ୍ନ ଆସିଲା, ତାହେଲେ ବ୍ୟାସ ବାକ୍ୟ ପାଇଗଲେ। ଏବେ ଦେଖିବା ଇଏ କେଉଁ ସମାସ। ଅପସନ୍ରେ କ'ଣ ଦେଇଛି? ଉପମାନ କର୍ମଧାରୟ ନା ଉପମିତ ନା ରୂପକ ନା ମଧ୍ୟପଦଲୋପୀ କର୍ମଧାରୟ। ତ ଏଥିରେ ଆମେ ଲାଗିଲା କନ୍ୟା ରୂପକ ରତ୍ନ, ତ ଏଇଠୁ ଆମେ ଜାଣିଦେବା ଏଇଟା ହେଉଛି ରୂପକ କର୍ମଧାରୟ ସମାସ। ନେକ୍ସଟ ହେଲା ରାଜହଂସ। ଏଇ ଯେଉଁ ରାଜହଂସ, ଏ ସମାସ ପଦଟିର ବିଗ୍ରହ ବାକ୍ୟ କ'ଣ ବା ବ୍ୟାସ ବାକ୍ୟ? ବିଗ୍ରହ ବାକ୍ୟ ଯାହା, ତାକୁ ଆମେ ଆଉ ଗୋଟେ କ'ଣ କହେ ନା ବ୍ୟାସ ବାକ୍ୟ। ସେ ଦେଲା ରାଜହଂସ ଯେଉଁ ବିଷୟ ଯେଉଁ ସମାସ ଦେଇଛି ବା ସମସ୍ତ ପଦ, ଏଥିରେ ବିଗ୍ରହ ବାକ୍ୟଟି କ'ଣ ହେବ? ହଂସମାନଙ୍କର ରାଜା ନା ରାଜାଙ୍କର ହଂସ ନା ରାଜା ଓ ହଂସ ନା ରାଜାଙ୍କ ନିମିତ୍ତ ହଂସ? ତ ଇଏ ରାଜହଂସ କ'ଣ ହେଇଯିବ ନା ହଂସମାନଙ୍କର ରାଜା ଯିଏ, ତାକୁ କ'ଣ କୁହାଯାଏ? ରାଜହଂସ। କ'ଣ? ରାଜହଂସ। ଅପସନ୍ ଏ ହେଇଯିବ ଆନ୍ସର୍। ତାହେଲେ ଏଇଟା କେଉଁ ସମାସ ହେବ, ଏଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦେବେ। ଏଇଠି କେଉଁ ବିଭକ୍ତିର ଚିହ୍ନ ରହୁଛି ଆଉ ଏଇଟା କେଉଁ ସମାସ ହେବ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍, ବୃଥା ସ୍ୱପ୍ନ। ତ ବୃଥା ସ୍ୱପ୍ନ ଏଇ ଯେଉଁ ଅର୍ଥ ପ୍ରକାଶ କରୁଥିବା ଏ ରୂଢ଼ିର ଅର୍ଥ କ'ଣ? ଅଲଣା କଥା ନା କପାଳ ଲିଖନ ନା ଆକାଶ କୁସୁମ ନା ଚାରେ ଦେଇଛି ଉପର ଠାଉରିଆ। କ'ଣ ଦେଇଛି? ଏଇ ଚାରିଟା ଯେଉଁ ରୂଢ଼ି ଦେଲା, ସେ ରୂଢ଼ିର କେଉଁ ରୂଢ଼ିର ଅର୍ଥ ହେଉଛି ଆମର ବୃଥା ସ୍ୱପ୍ନ ଦେଖିବା। ତ ପ୍ରଥମେ ଯେଉଁ ଦେଇଛି ଅଲଣା କଥା, ତ ଅଲଣା କଥାର ଅର୍ଥ କ'ଣ ନା ମୂଲ୍ୟହୀନ କଥା, ଯେଉଁ କଥା କହିବା ତାର କିଛି ମୂଲ୍ୟ ନଥିବ। ନେକ୍ସଟ ହେଲା କପାଳ ଲିଖନ, ଯେଉଁଟା ଆମର କ'ଣ କହନ୍ତି ତାକୁ, କର୍ମର ଫଳ ବା ଭାଗ୍ୟରେ ଯେଉଁଟା ଲେଖା ହେଇଥାଏ, କପାଳ ଲିଖନ। ନେକ୍ସଟ ହେଲା ଆକାଶ କୁସୁମ। ଆକାଶରେ କୁସୁମ, ଆକାଶରେ କ'ଣ କୁସୁମ ହୁଏ, ଯେଉଁଟାକୁ ଆମେ କହୁଛେ ବୃଥା ସ୍ୱପ୍ନ। ନେକ୍ସଟ ଦେଖିବା କ୍ଷୀଣ ଆଶ୍ରୟ। ତ କ୍ଷୀଣ ଆଶ୍ରୟ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅନ୍ଧର ଲଉଡ଼ି ନା ଅରକ୍ଷିତକୁ ଦୈବ ସାହା ନା ବାକୁ ବତା ନା ଆପଣା ସୁନା ଭେଣ୍ଡି? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ଅପସନ୍ର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ? କିଏ ହେଇଯିବ ନା ବାକୁ ବତା। ଯେଉଁ ଆସୁଛି ରୂଢ଼ି ଆମର କିଏ ନା ବାକୁ ବତା। ଏଇ ରୂଢ଼ିର ଅର୍ଥ ହେଇଯିବ କ'ଣ ନା କ୍ଷୀଣ ଆଶ୍ରୟ। କ'ଣ? କ୍ଷୀଣ ଆଶ୍ରୟ। ନେକ୍ସଟ ହେଲା ଧରାକୁ ସରାମଣି ବା ଲୋକବାଣୀର ଅର୍ଥ କ'ଣ? କ'ଣ ଦେଇଛି ନା ଧରାକୁ ସରାମଣି ବା ଏଇ ଯେଉଁ ଲୋକବାଣୀ ଦେଇଛି ତାର ଅର୍ଥ କ'ଣ? ପୃଥିବୀକୁ ଛୋଟ ବୋଲି ଭାବିବା ନା ଗର୍ବରେ କିଛି ନ ମାନିବା ନା ବଡ଼ ଜିନିଷ ପାଇବାକୁ ଇଚ୍ଛା କରିବା ନା କାହାରିକୁ ଖାତିରି ନ କରିବା? ତ ଧରାକୁ ସରାମଣି କରିବା ନା କ'ଣ? କାହାରିକୁ ଆମେ ଖାତିରି ନ କରିବା। ନେକ୍ସଟ ଗୋଟେ ଦେଲା କ୍ୱେଶ୍ଚିନ୍ କ'ଣ ନା ଦ୍ୱିଜର ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ଦେଇଛି ଦ୍ୱିଜ ଶବ୍ଦ, ଏ ଦ୍ୱିଜ ଶବ୍ଦର ଅର୍ଥ କ'ଣ? ଦ୍ୱିଜ ମାନେ କ'ଣ? ବ୍ରାହ୍ମଣ ନା ଡେଣା ନା ଦୁଇ ପ୍ରକାର ନା ଦୀପ? ତ ଦ୍ୱିଜ ମାନେ ହେଲା କ'ଣ ନା ବ୍ରାହ୍ମଣ। ଦ୍ୱିଜ ମାନେ କ'ଣ ହେଉଛି? ବ୍ରାହ୍ମଣ।
ନେକ୍ସଟ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଆମର ପରବର୍ତ୍ତୀ ପ୍ରଶ୍ନ ରହିଛି? ପ୍ରତ୍ୟୁଷ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ? ପ୍ରତ୍ୟୁଷ ମାନେ କ'ଣ ହେଉଛି ନା ସକାଳ। ପ୍ରତ୍ୟୁଷ ମାନେ କ'ଣ? ସକାଳ। ଏଠି ପଚାରିଛି ତାର ବିପରୀତ ଶବ୍ଦ। ପ୍ରତ୍ୟୁଷର ବିପରୀତ ଶବ୍ଦ ପିଲେ କ'ଣ ନା ପ୍ରଦୋଷ। ଅପସନ୍ ଏ ହେଇଯିବ ଆନ୍ସର୍। କ'ଣ ନା ପ୍ରଦୋଷ ହେଉଛି ପ୍ରତ୍ୟୁଷର ବିପରୀତ। ପ୍ରତ୍ୟୁଷ, ପ୍ରଦୋଷ।
ନେକ୍ସଟ ହେଲା, ପବନ ବେଗରେ ବହୁଛି, ଏ ବେଗରେ କେଉଁ ବିଭକ୍ତି? ଆଚ୍ଛା, ଏ ଯେଉଁ ବିଭକ୍ତି ଜାଣିବା ପୂର୍ବରୁ ପ୍ରଥମେ ଆମକୁ କ'ଣ ଦେଖିବାକୁ ପଡ଼ିବ? ଏଠି କେଉଁ ଚିହ୍ନ ବସିଛି, ସେ ପଦ ଦିହରେ ଆମର ଚିହ୍ନ କ'ଣ ବସିଛି। ବେଗରେ ତ ରେ, ଦ୍ୱାରା, ଦେହି, ଏସବୁ କାହାର ଚିହ୍ନ ଆମର? କାହାର ନା ତୃତୀୟା ବିଭକ୍ତି। ଗୋଟେ ହେଲା ତୃତୀୟା, ଗୋଟେ ସପ୍ତମୀ। ତ ଏଠି ଦେଖିବା ଅପସନରେ ପିଲେ କିଏ ଅଛି? ପଞ୍ଚମୀ, ଚତୁର୍ଥୀ, ଦ୍ୱିତୀୟା ଆଉ ତୃତୀୟା। ତ ଏଠି ସପ୍ତମୀ ନାହିଁ, ମାନେ ଆଖି ବୁଜି ଆମେ କିଏ ହେଇଯିବ? ତୃତୀୟା ବିଭକ୍ତି ହେବ। ଯଦି ଏଠି ସପ୍ତମୀ ଥାନ୍ତା, ତାହେଲେ ଆମେ ଦେଖିଥାନ୍ତେ ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି, ତାପରେ ଆମେ ସିଲେକ୍ଟ କରିଥାନ୍ତେ ତୃତୀୟା ହେଇଥାନ୍ତା କି ସପ୍ତମୀ ହେଇଥାନ୍ତା। ବୁଝିହେଲା? ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଦିନ। ଏ ଯେଉଁ ଦିନ ଶବ୍ଦ ସେ ପଚାରିଛି, ତାର ଅର୍ଥ କ'ଣ? ଦିନ କ'ଣ ଲେଖା ହେଇଛି ନା ଦରେ ଦୀର୍ଘଇକାର ନ। କ'ଣ ଦେଇଛି? ଦରେ ଦୀର୍ଘଇକାର ନ, ଦିନ। ଏଇ ଯେଉଁ ଦିନ, ଦିନ ମାନେ କ'ଣ? ଦିନ ମାନେ ହେଉଛି ଦରିଦ୍ର। ଦିନ ମାନେ କ'ଣ ପିଲେ? ଦରିଦ୍ର। ଯଦି ଆଉ ଗୋଟେ ଦିନ ଅଛି, ଦରେ ହର୍ଷେଇକାର ଆଉ ନ, ଏ ଦରେ ହର୍ଷେଇକାର ନ ଯେତେବେଳେ ଦିନ ଯଦି ପଚାରିଥାନ୍ତା, ତାହେଲେ ଆର ଆନ୍ସର୍ ହେଇଥାନ୍ତା କ'ଣ? ଦିନ ମାନେ ଦିବସ। ତ ଦୁଇଟା ଦିନ ଅଛି ଏଇଠି, କ'ଣ କ'ଣ? ଦରେ ଦୀର୍ଘଇକାର ଦିନ, ଯାହା ମାନେ ହେଉଛି ପିଲେ କ'ଣ ନା ଦରିଦ୍ର। ଆଉ ଗୋଟେ ଦରେ ହର୍ଷେଇକାର ଦିନ ମାନେ ଯାହା ମାନେ ହେଲା ଦିବସ। ବୁଝିହେଲା? ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। କେଉଁଟି ଠିକ୍ ପଚାରିଛି ଆଧିରେ, କେଉଁଟି ଠିକ୍? କିଏ? ସାହାଯ୍ୟ। ସାହାଯ୍ୟର ସେ ପଚାରିଛି ସଠିକ୍ ସ୍ପେଲିଂ। ପ୍ରଥମେ ସାହାଯ୍ୟ ହେଉଛି ଆମର କେଉଁ ସ? ଦନ୍ତେଶ। ତାହେଲେ ଅପସନ୍ ସି ଆଉ ଡି କଟିଗଲା। ତାପରେ ସାହାଯ୍ୟରେ ଆମର ରେଫ୍ ନଥାଏ। କ'ଣ ନା ସାହାଯ୍ୟରେ ଆମର ରେଫ୍ ନଥାଏ, ତାହେଲେ ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। କ'ଣ? ଦନ୍ତେଶ ଆକାରରେ ସା ହା ଜରେ ଜିଓ ଫଳା, ସାହାଯ୍ୟ। ଏଇ ଅପସନ୍ ବି ହେଇଯିବ ଆମର ପିଲେ କ'ଣ ନା ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ଆଜିର ଏ ଲାଷ୍ଟ ସ୍ଲାଇଡ଼୍ ଆପଣମାନଙ୍କ ପାଇଁ କ'ଣ ରହିଛି। ନେକ୍ସଟ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚିନ୍ ନେଇକି ଆସିବା। କ'ଣ ରହିଛି ଆଜିର ଶେଷ କ୍ୱେଶ୍ଚିନ୍? ଫୁଲ ଓ ଫଳ। ଫୁଲ ଫଳ ବ୍ୟାସବାକ୍ୟ ଦେଇଦେଇଛି, ଫୁଲ ଓ ଫଳ, ସେ ସମାସ ହେଲା ଫୁଲ ଫଳ। ସେ ପଚାରିଛି ଏଇଟା କେଉଁ ସମାସ? ଦ୍ୱିଗୁ ସମାସ ନା ବହୁବ୍ରୀହି ସମାସ ନା ତତ୍ପୁରୁଷ ନା ଦ୍ୱନ୍ଦ୍ୱ ସମାସ? ଏଇ ଯେଉଁ ଚାରିଟା ସମାସ ଦେଇଛି ଅପସନ୍ରେ, ତା ଭିତରୁ ଏଇଟା କେଉଁଟା ହେବ? ଫୁଲ ଓ ଫଳ। ଯେତେବେଳେ ଓ ପଦ ଦ୍ୱାରା ଯୋଗ ହେଲା, ଦୁଇଟା ପଦ, ପରପଦ ଆଉ ପୂର୍ବ ପଦର ଆମର ପ୍ରାଧାନ୍ୟ ଥିବ, ତ ସେ ଜାଗାରେ ଆମର କ'ଣ ହେବ ନା ସେ ଜାଗାରେ ଦ୍ୱନ୍ଦ୍ୱ ସମାସ ହେବ। କ'ଣ ପିଲେ ହେବ ନା ଦ୍ୱନ୍ଦ୍ୱ ସମାସ। ତାହେଲେ ଫୁଲ ଓ ଫଳ ଏଇଟା କେଉଁ ସମାସ ହେଇଯିବ ନା ଅପସନ୍ ଡି, ଦ୍ୱନ୍ଦ୍ୱ ସମାସ ହେଇଯିବ। ତ ଆଜିର ଶେଷ ପ୍ରଶ୍ନ କ'ଣ ରହିଛି, ଶେଷ ପ୍ରଶ୍ନ ଦେଖିବା। ତା ପୂର୍ବରୁ ଆପଣମାନେ କେଉଁ କ୍ଲାସ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲାସ୍ଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ। ନେକ୍ସଟ ଦେଲା ଶେଷ କ୍ୱେଶ୍ଚିନ୍, ରୂପର ଯୋଗ୍ୟ। ଯେ ରୂପର ଯୋଗ୍ୟ ବ୍ୟାସବାକ୍ୟ ଦେଇଦେଇଛି କ'ଣ ନା ଅନୁରୂପ। କ'ଣ? ରୂପର ଯୋଗ୍ୟ ଅନୁରୂପ ଦେଇଛି। ତ ସେମିତି ପଚାରିଲା ଇଏ କେଉଁ ସମାସ? ଅବ୍ୟୟୀଭାବ ସମାସ ନା ବହୁବ୍ରୀହି ସମାସ ନା ଦ୍ୱନ୍ଦ୍ୱ ସମାସ ନା ତତ୍ପୁରୁଷ ସମାସ? ଏ ଯେଉଁ ରୂପ ପୂର୍ବରୁ, ଆଚ୍ଛା ପିଲା ଦେଖିଲେ ଏଇଠି ରୂପ ପୂର୍ବରୁ ଆମର ଗୋଟେ କ'ଣ ଲାଗିଛି? ଅନୁ। ରୂପ ପୂର୍ବରୁ ଗୋଟେ ପଦ ଲାଗିଲା କ'ଣ? ଅନୁ। ତ ସେଇଟା ଲାଗିଛି, ସେଇଟା ହେଉଛି ଆମର କ'ଣ? ଅବ୍ୟୟୀଭାବ ସମାସ ହେଇଯିବ। କ'ଣ ହେଇଯିବ? ଅବ୍ୟୟୀଭାବ ସମାସ ହେଲା। ରୂପର ଯୋଗ୍ୟ ମନେ ରଖିବା, ବ୍ୟାସବାକ୍ୟ ହେଲା ଅନୁରୂପ। ଏଇଟା କେଉଁ ସମାସ ନା ଅବ୍ୟୟୀଭାବ ସମାସ। ତ ଇଏ ଥିଲା ଆଜିର ସେକ୍ସନ୍। Thank you.
Yeah.